ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ରୋଗୀଙ୍କ ସମ୍ପର୍କୀୟଙ୍କୁ ଭିମସାର ଡାକ୍ତରୀ ଛାତ୍ରଙ୍କ ମାଡ଼। ବିଭିନ୍ନ ସମୟରେ ରୋଗୀଙ୍କ ସମ୍ପର୍କୀୟମାନେ ଡାକ୍ତରଙ୍କୁ ମାଡ଼ ମାରିବା ନେଇ ଅଭିଯୋଗ ହେଉଛି। ହେଲେ ଏବେ ବିପରୀତ ଘଟଣା ଦେଖାଯାଇଛି। ଡାକ୍ତରମାନେ ମିଳିମିଶି ଜଣେ ରୋଗୀଙ୍କ ସମ୍ପର୍କୀୟକୁ ନିସ୍ତୁକ ପିଟୁଛନ୍ତି। ଏ ସମ୍ପର୍କୀୟ ଏକ ଭିଡିଓ ଭାଇରାଲ ହୋଇଛି। ଏଭଳି ଘଟଣା ଘଟିଛି ବୁର୍ଲା ଭିମସାରରେ। ଡାକ୍ତରମାନେ କିଭଳି ଦାଦାଗିରି ଦେଖାଇଛନ୍ତି, ତାହାର ଭିଡିଓ ଏବେ ଚାରିଆଡ଼େ ଘୁରି ବୁଲୁଛି। ଡାକ୍ତରଙ୍କ ଅଭିଯୋଗ ଅନୁସାରେ, ସମ୍ପର୍କୀୟ ଜଣକ ଆସି ଦାଦାଗିରି ଦେଖାଇଥିବାରୁ ସେମାନେ ତାକୁ ରୋକିଛନ୍ତି। ଭିଡିଓରେ ଯାହା ଦେଖାଯାଉଛି, ସେଥିରେ ଜଣେ ଯୁବକଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହ ଡାକ୍ତରମାନେ ତାଙ୍କୁ କାନ ଧରି ଉଠବସ୍ କରାଉଥିବା ଦେଖିବାକୁ ମିଳିଛି। ମାଡ଼ ମାରି ତାଙ୍କ ମୁହଁ ଫୁଲାଇ ଦେଇଛନ୍ତି, ତାଙ୍କ ସାର୍ଟକୁ ଚିରି ଦେଇଛନ୍ତି। ତାଙ୍କୁ ଜଣେ ଡାକ୍ତରଙ୍କ ଗୋଡ଼ ଧରି ଭୁଲ ମାଗିବାକୁ କୁହାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏସବୁ ଘଟଣା ଘଟୁଛି ପୋଲିସ କର୍ମଚାରୀମାନଙ୍କ ଉପସ୍ଥିତିରେ। ପୋଲିସ ଏଠି ନିରୁପାୟ ହୋଇ ନୀରବଦ୍ରଷ୍ଟା ସାଜିଛି।
କାନ ଧର, କାନ ଧର, କାନ ଧର, କହ ମୋର ଭୁଲ ହେଲା।
ଲିପୁନ ବେହେରା।
ଲିପୁନ ମାଝୀ। ହଁ, ତମେ କ'ଣ କଲ?
ସାର୍, ମୁଁ ଆସିଥିଲି, ସାର୍ ସହିତ ଝଗଡ଼ା ହେଇଗଲା।
ତମ ଗୋଟେ ପ୍ରଶ୍ନ, ତମର ପେସେଣ୍ଟ ହସ୍ପିଟାଲରେ ଆମର ଆଡମିଟ୍ ହେଇଛି ନା ବାହାର ନର୍ସିଂ ହୋମରେ?
ସତ କଥା କହ, ସତ କଥା ହବ ହେଲା।
ବାହାର।
ବାହାରେ ତ କାହିଁ ଆସିଲା?
କୋଉ ନର୍ସିଂ ହୋମ? ସମଲେଶ୍ୱରୀ। ତମେ ସାର୍ଙ୍କୁ ଡାକିଥିଲ ବାହାର ନର୍ସିଂ ହୋମକୁ ଜଲ୍ଦି ଯିବା ପାଇଁ, ସେଇଆ ତ? ସାର୍ କିନ୍ତୁ ସମୟ ନାହିଁ, ଓଟି ଚାଲିଛି ବୋଲି ମନା କଲେ, ସେଇଆ ତ? ତମେ ତାପରେ ଅପେକ୍ଷା କଲ ଅଧଘଣ୍ଟେ ସାର୍ଙ୍କୁ, କାଳେ ଜଲ୍ଦି ଓଟି ସରିବ ବୋଲି ଯିବେ, କିନ୍ତୁ ସରିଲା ନାହିଁ, ଓଟି ଭିତରେ କେସ୍ ଚାଲିଥିଲା। ତାପରେ ତମେ ସାର୍ଙ୍କୁ ଠେଲି ଠେଲି ବାହାର ଓଟି ବାହାରକୁ ଆଣିଲ। ତାପରେ ସାର୍ ତମକୁ ପୁଣି ଭିଡ଼ି ଧରି ଭିତରକୁ ନେଇଗଲେ, କ'ଣ ପାଇଁ ତମେ ତାଙ୍କୁ ଠେଲି ଦୁର୍ବ୍ୟବହାର କଲ ବୋଲି, ସେଇଆ ତ? ଠିକ ଅଛି। ତମର କିନ୍ତୁ ପେସେଣ୍ଟ କେହି ନାହାନ୍ତି ଆମ ହସ୍ପିଟାଲରେ ଆଡମିଟେଡ୍ ହେଇକି।
ବାବୁ, ଉପରେ ଦେଖ, ମୁଣ୍ଡ ଦେଖ।
ମୁଣ୍ଡ ଟେକ, ମୁଣ୍ଡ ଟେକ, ମୁଣ୍ଡ ଟେକ। ତମର ହସ୍ପିଟାଲରେ କିଏ କିନ୍ତୁ ପେସେଣ୍ଟ ନାହାନ୍ତି, ସେଇଆ ତ? ତମେ ଭୁଲ କରୁଛ ବୋଲି ମାନୁଛ ନା ନାହିଁ?
ସ୍ୱୀକାର କରୁଛ କି ନାହିଁ? ହଁ କି ନାହିଁ?
ମୁଣ୍ଡ ଟେକ। ତମେ ଭୁଲ କରିଛ କି ନାହିଁ କୁହ।
ହଁ, ଆଉ କରିବ ଏମିତି ଭୁଲ?
ଏମିତି ଭୁଲ ଆଉ କରିବ? ଏମିତି ଭୁଲ ଲୋକ କରିବା କଥା ଜଣେ ଡାକ୍ତରଙ୍କୁ ଏମିତି ଯିଏ ଡ୍ୟୁଟିରେ ଅଛି ଅସ୍ତ୍ରୋପଚାର କକ୍ଷରେ?
ମୋର୍ ରବିବାର ଦିନ 4 ବଜେ ମୋର୍ ମୁଡ଼୍ ଚକ୍କର ହେଲା। ମୁଇଁ ହସ୍ପିଟାଲରେ ଆଡ଼ମିଟ୍ ହେଲି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ସେନେ ଦେଖିଲି ଯେ ଏତେ ଭିଡ଼ ଯେ ଲୋକ ଉପରେ ଲୋକ ମାଡ଼ି ଯାଉଛନ୍ ଦେଖ୍ବାର୍ ଲାଗି, ଡାକ୍ତର ନାହିଁ କି ନର୍ସ ନାହିଁ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବୁର୍ଲା। ସେନୁ ତାପରେ ସକାଳୁ ଡିସଚାର୍ଜ କରିକିରି ଇନକେ ଅଣାଗଲା ସମଲେଶ୍ୱରୀ ହସ୍ପିଟାଲ।
କିଏ ତମେ ନିଜେ ଆଇଲ କି ସେମାନେ ପଠାଇଲେ?
ସେମାନେ ସେ କାଏଁ ତା ପାଟଯୋଶୀ, ସେ କହିଲେ ସେନେ ଯିବ, ଭଲ ଦେଖିଦେମା ସେନେ କହିଲେ।
ଡକ୍ଟର ପାଟଯୋଶୀ କହିଲେ?
ହଁ।
ଇନକେ ଆସିକି ତମକୁ ଟ୍ରିଟମେଣ୍ଟ କରୁଥିଲେ ଡେଲି?
ହଁ, କରୁଥିଲେ। ଆସିଥିଲେ, କଲେ ଦିନେ, ତାପରେ ଆର ଦିନେ ଆସିଲେ, ଦେଖିଲେ, ଚଲେଇ ଦେଖିଲେ ମୋତେ। ଆଉ CT scan ତ କରାହେଇଥିଲା ଆଗରୁ, ମୁଇଁ MRI scan କର କହିଲେ, MRI କଲି, ଆଣିଲି, ଦେଖିଲେ ଆଉ ଲେଫ୍ଟ ସାଇଡ଼୍ଟା ମାରି ଦେଇଛେ। ଆଉ ଚାଲବାରଟା ଟିକେ ଦେଖିଲେ, ଚଲାଲେ ମୋତେ ଆଉ କହିଲେ ଠିକ୍ ହେଇଯିବ, 2-3 ମାସ ଲାଗ୍ବା, ଟିକେ ଲେଟ୍ ଲାଗ୍ବା, ହରବରା ହେବନି, କିନ୍ତୁ ବୁଧବାର ଦିନ ତୁମେ ଡିସଚାର୍ଜ ନେଇଯିବ, ଇନେ ରହିକିରି କାମ ନ ତମେ ଘରେ ଚଲାବୁଲା କରବ, ଇମ୍ପ୍ରୁଭ୍ ହେବ ଆସ୍ତେ ଆସ୍ତେ ବୋଲିକିରି ମେଡ଼ିସିନ ଲେଖିଦେଲେ। ତାପରେ ବୁଧବାର ଦିନ ଆମକୁ ଆସିକିରି ଡିସଚାର୍ଜ ନି କଲେ କି ଆଇଲେନି। କାଲି ରାତି 11, 11:30, 12 ବଜେ ଆଇଲେ। ମୁଇଁ ଶୋଇଥିଲି, ଦେଖିଲେ ଟିକେ ଠିକ୍ ଅଛି, ଶୋଇଛନ୍, ଥାଉ, କାଲି ଆସ୍ମା କହିଲେ। କିନ୍ତୁ ଆଜି ସକାଳୁ କିଏ ଆସିଲେନି ବୋଲେ ମୁଇଁ ଟିକେ ଜାଣିଛନ୍ ସୁଗର ଅଛି, BP ଅଛି, ଟିକେ କିରକିରାଲି ବେଲେ ଏଇ ନର୍ସ ଆଉ ଡକ୍ଟର, ଅଲଗା ଡକ୍ଟର ମାନେ ସେ ତାକେ କାଣା ଫୋନ୍ କରିକି କହିଲେ ଯେ ସେ ରାଗ ହେଇକିରି ଆସିଲେ ପାଟଯୋଶୀ।
କିଏ ଆସିଲା ରାଗ ହେଇକିରି?
ପାଟଯୋଶୀ, ପାଟଯୋଶୀ।
ହଁ।
ଆଉ ମୋର ପୁଅକେ ମୁକେଶ ବେହେରାକେ ଡାକିଲେ ଆଉ କାନ ତଲେ ପଟୁ ପଟୁ ଦୁଇ ଥାପଡ଼ ବଜେଇଦେଲେ। ଆଉ ଦେଖବୁ ତୋର ମାନେ ପେସେଣ୍ଟକୁ ପିଟିବି, କାଣା କରିବୁ ତୁଇ ବୋଲିକି ଧମକାଲେ ତାହାକେ। ବୋଲେ ସେ ପିଲା ଲୋକ ସେ ରାଗନି ହେଇଯିବା। ଇନେ ବି ରିପୋର୍ଟ ଥିବା, ଇନେ ସିସି କ୍ୟାମେରାରେ ବି ରିପୋର୍ଟ ଥିବା। ଆଉ ସେ ଇନର ମାଲିକ ବି ମାନୁଛି ଯେ ପିଟି ସେଟା ସତେ, ଆଉ ଆମେ ମାନୁଛୁ।
ତମେ କହୁଛ କାଁ ସିସିଟିଭି ଚେକ୍ କରାଯାଉ ବୋଲି?
ବିଲକୁଲ କରାଯାଏ, ସତରେ ଜଣା ପଡ଼ବାର କଥା, ମୋର ପିଲାର ଦୋଷ ହେ କି ତାର ଦୋଷ ହେ ଜାଣି ପଡ଼ବାର କଥା।
ଡାକ୍ତରମାନଙ୍କ ଆଗରେ ପୋଲିସ ସମ୍ପୂର୍ଣ୍ଣ ନିଃସହାୟ ହୋଇପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ଭିଡିଓରେ ଡାକ୍ତରଙ୍କ ରୋଷର ଶିକାର ହୋଇ ମାଡ଼ ଖାଉଥିବା ଯୁବକଙ୍କ ବାପାଙ୍କୁ ଗତକାଲି ବୁର୍ଲାର ଏକ ଘରୋଇ ମେଡିକାଲ ପଠାଯାଇଥିଲା। ସେଠି ସେ ଚିକିତ୍ସିତ ହେଉଥିଲେ। ଭିମସାରର ଜଣେ ଡାକ୍ତର ସୂର୍ଯ୍ୟକାନ୍ତ ପାଟଯୋଶୀ ସମ୍ପୃକ୍ତ ରୋଗୀଙ୍କର ଚିକିତ୍ସା କରୁଥିଲେ। ତେବେ ଆଜି ସକାଳେ ଦୁଇ ଜଣ ଅଭିଯୁକ୍ତ ଯୁବକ ଆଉଟଡୋରରେ ଡ୍ୟୁଟି କରୁଥିବା ସହକାରୀ ପ୍ରଫେସର ପାଟଯୋଶୀଙ୍କୁ ଆସି ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ ବୋଲି ଅଭିଯୋଗ କରାଯାଇଛି। ଏହାକୁ ନେଇ ଭିମସାର କଲେଜ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ଡାକ୍ତର, ଛାତ୍ରମାନେ ଏକାଠି ହୋଇ ସମ୍ପୃକ୍ତ ଯୁବକଙ୍କୁ ଧରି ନିସ୍ତୁକ ମାଡ଼ ମାରିଥିଲେ। ସେମାନଙ୍କ ମଧ୍ୟରୁ ପୋଲିସ ଜଣକୁ ଗିରଫ କରିଛି। ଅନ୍ୟ ଜଣେ ଖସି ଯାଇଥିବାରୁ ତାକୁ ଗିରଫ କରିବା ପାଇଁ ଡାକ୍ତରମାନେ ଦାବି କରୁଛନ୍ତି। ଅନ୍ୟପଟରେ ମାଡ଼ ଖାଇଥିବା ଯୁବକଙ୍କ ପରିବାର ପକ୍ଷରୁ ଅଭିଯୋଗରେ ଦର୍ଶାଯାଇଛି ଯେ ତାଙ୍କ ପରିବାରର ଜଣକୁ ବୁର୍ଲାର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭିମସାର ଡାକ୍ତର ପାଟଯୋଶୀଙ୍କ ପରାମର୍ଶ କ୍ରମେ ସେ ଭର୍ତ୍ତି ହୋଇଛନ୍ତି। ପାଟଯୋଶୀ ସେଠାରେ ତାଙ୍କୁ ଚିକିତ୍ସା କରୁଛନ୍ତି। ଆଜି ସକାଳେ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା, ଯାହାକୁ ନେଇ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସମ୍ବଲପୁର ଏସ୍ପି କହିଛନ୍ତି, ଘଟଣାର ତଦନ୍ତ ଚାଲିଛି। ଏଥିରେ ଯିଏ ଦୋଷୀ ସାବ୍ୟସ୍ତ ହେବ, ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।